ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ତରଫରୁ କୋଇଡା ବ୍ଲକର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ଭୟାବହ କରୋନା କଟକଣା ସମୟରେ ସାଧାରଣ ଜନତାଙ୍କ ରୋଜଗାର ସମ୍ପୂର୍ଣ୍ଣ ଠପ୍ ହେବା ସାଙ୍ଗକୁ ଆର୍ଥିକ ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ଲକଡାଉନ ଏବଂ ସଟ୍ଡାଉନ ସାଙ୍ଗକୁ କାମଧନ୍ଦାର ବି ଘୋର ଅଭାବ। ଠିକ୍ ଏହି ସମୟରେ ସରକାର ବଢ଼ାଇଲେ ବିଜୁଳି ଦର। ଆଜି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାର ବିଭିନ୍ନ ବ୍ଲକର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ରାଜ୍ୟରେ ବର୍ଦ୍ଧିତ ବିଦ୍ୟୁତ ଦର ୟୁନିଟ୍ ପିଛା 30 ପଇସା ପ୍ରତ୍ୟାହାର ଦାବିରେ ଜିଲ୍ଲାର ବ୍ଲକ କଂଗ୍ରେସ ତରଫରୁ କୋଇଡା ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ଦ୍ୱାରା ବାରମ୍ବାର ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ସକାଳ 8ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ 4 ଘଣ୍ଟା ଧରି କୋଇଡା ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। କୋଇଡା ବ୍ଲକ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ଦେହୁରୀଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଯୋଗଦେଇ ଦର ବୃଦ୍ଧି ପ୍ରତିବାଦରେ ନାରାବାଜି କରିବା ସହିତ ନିର୍ବାହ ଯନ୍ତ୍ରୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ରାଜ୍ୟ ସରକାର ବଢ଼ାଇଥିବା 30 ପଇସା ବିଦ୍ୟୁତ ବିଲ୍କୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାରେ ବିକ୍ଷୋଭ କରିବା ନେଇ ଚେତାବନୀ ଦେଇଛି। ଏହା ବୋଝ ଉପରେ ନଳିତା ବିଡ଼ା ବୋଲି ଅଭିଯୋଗ ହେଉଥିବା ବେଳେ ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ କଂଗ୍ରେସ। ଘରୋଇ କମ୍ପାନୀକୁ ବିଦ୍ୟୁତ ପରିଚାଳନା ଦାୟିତ୍ୱ ଦେଇ ସରକାର ଚୁପ୍। ଏହାର ସୁଯୋଗ ନେଇ କମ୍ପାନୀ ଚଳାଇଛି ମନମାନି। ଏହାର ତୀବ୍ର ପ୍ରତିବାଦ କରିଛି କୋଇଡା କଂଗ୍ରେସ। ତେବେ ସରକାର ଆଗକୁ ବିଜୁଳି ଦର ହ୍ରାସ ଦିଗରେ କି ପ୍ରକାର ପଦକ୍ଷେପ ନେଉଛନ୍ତି, ସେ କଥା ଦେଖିବାକୁ ରହିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତନ୍ୟୁଜ୍.ଇନ୍ରେ ଲଗ୍ଇନ୍ କରନ୍ତୁ।